ନ ଖାଇଲେ କମ ତ ନ ଖାଇବାକୁ କମ। ଏଇ କଣ କିଛି ଲଙ୍କା ଲଙ୍କା କିଛି।
Good morning.
Morning.
ଦେହ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
Good morning. Good morning.
Ignore, ignore.
Ignore ମାରୁଛ ତ ମତେ? ମତେ ଗୁଗି, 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 ଏ ତ ସତରେ ମତେ ଇଗ୍ନୋର ମାରୁଛି। ଗୁଗି, ହାଏ ଗୁଗି। ଗୁଗି, ବାବା, ଇଏ ଇଗ୍ନୋର ମାରୁଛି ମତେ। Good morning.
Hi, good morning.
How are you now?
Good.
Good. And ଇଏ କ'ଣ?
କାଢ଼ା।
କ'ଣ?
କାଢ଼ା।
କାଢ଼ା। You like କାଢ଼ା?
Mm.
How much? Very much?
Very much.
ଆଉ କାଢ଼ା ତମକୁ ପାୱାର ଦିଏ?
ପାୱାର।
କେମିତିଆ ପାୱାର? ବଡି ଷ୍ଟ୍ରଙ୍ଗ ହୁଏ ନା? ଷ୍ଟ୍ରଙ୍ଗ ହେଇଯାଏ। ଆଚ୍ଛା, ଆଉ ତୁମକୁ କାଶ ଆଉ ଥଣ୍ଡା ହେଉଛି?
चला गया है।
चला गया है, बाय बाय। ଓକେ।
काश में कम थोड़ा।
काश भी थोड़ा सा कम हो गया।
अगर कम हो जाएगा, बंद हो जाएगा।
ଓକେ। କହୁନୁ ଟିକେ ଭଲ କଥା। ହାଇ ଫେର।
ଇଗ୍ନୋର।
ଇଗ୍ନୋର? ସେ ମୋତେ ଇଗ୍ନୋର ମାରୁଛି।
ବାବା ଇଗ୍ନୋର ମାରୁଛି।
ଏଇ, ବାର ବାର ମୋତେ ଇଗ୍ନୋର ମାରୁଛୁ। ତୋର ଏତେ ସାହସ, ମୋତେ ଇଗ୍ନୋର ମାରୁଛୁ। ଭଲ ଲାଗିଲା ବ୍ଲଗ୍ଟା?
ଏଇ ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସୋନୁ ମୋ ବ୍ଲଗ୍ ଦେଖେ। ସୋନୁ ହେଉଛି ମୋର ବିଗେଷ୍ଟ ଫ୍ୟାନ୍, ଆଉ ଜଣେ ମୋର ବିଗେଷ୍ଟ ଫ୍ୟାନ୍ ହେଉଛନ୍ତି ମୋର ଭାଉଜ। ସୋ ଏଇ ଦୁଇ ଜଣ ଲୋକ ମୋ ବ୍ଲଗ୍କୁ କେବେ ବି ସ୍କିପ୍ କରନ୍ତିନି। ସୋ ଏଠି ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଛି। ରାମ ଥିଲେ ତାଙ୍କ ଉପରେ ମୁଁ ଏକ୍ସପେରିମେଣ୍ଟ କରେ, ମାନେ ନୂଆ ନୂଆ ଜିନିଷ ବନେଇକି ତାଙ୍କୁ ଦେଇଦିଏ, ବିବସ ହେଇଥାଉ କି ମାନେ ଭଲ ହେଇଥାଉ, ଏକ୍ସପେରିମେଣ୍ଟଟା ତାଙ୍କ ଉପରେ। ଯେହେତୁ ଏବେ ସେ ମାନେ ପ୍ରେଜେଣ୍ଟ ନାହାନ୍ତି, ଡ୍ୟୁଟିରେ ଅଛନ୍ତି, ତ ଏବେ ମୁଁ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛି ଖାନା ପିନାରେ। ତ ଚାଲନ୍ତୁ ଦେଖିବା ପାସ୍ ହେଉଛି ନା ଫେଲ୍ ହେଉଛି। ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ, ଜଣାପଡ଼ିଯିବ କି କ'ଣ ହେଉଛି। ଠିକ୍ ଅଛନ୍ତି। ଏଠି ତ ଗୋଟେ ମାନେ ଚଟନି ଟାଇପ୍ର ବନେଇଲି, ଧନିଆ ପତ୍ର, ଟମାଟୋ ଆଉ ତେନ୍ତୁଲି ମଣ୍ଡ ସବୁ ଦେଇକି ବନେଇଲି। ଆଉ ଏଠି ମୁଁ ଦେଖନ୍ତୁ, ଏଇଟା ଚାଉଳ ବାଟିକି ରଖିଛି। ତ ଚାଉଳ ଅଲଗା ବାଟିକି ରଖିଛି, ଓନ୍ଲି ଚାଉଳର। ତ ରାତିରେ ମୁଁ ଦୋସା ପାଇଁ ବ୍ୟାଟର୍ କରିଥିଲି। ତ ସେ ବ୍ୟାଟର୍ରେ ମୁଁ ଏଥର କ'ଣ ଭାବିକି ଚାଉଳ ଆଉ ବିରି ଅଲଗା ଅଲଗା ବତୁରେଇଥିଲି। ତ ଚାଉଳର ଯେଉଁ ବ୍ୟାଟର୍ଟା ଟିକେ ଟାଣ ଟାଣ କରିକିନା ଏଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଭାବିଲି ଆଜି ଯେହେତୁ କି ଛୁଟିଟା ଅଛି ଆଉ ନାସ୍ତା ଗୋଟେ ଭଲ ଖାଇବାକୁ ଇଚ୍ଛା ହୁଏ ନା, ଆଉ କିଛି ଦିନ ହେଲାଣି ଥଣ୍ଡା ପ୍ରବଳ ଲାଗି ରହିଛି, ମାନେ ମା ଛୁଆ ଆମେ ଦୁଇ ଜଣ ପୁରା ଘାଣ୍ଟି ହେଇଯାଉଛୁ ଥଣ୍ଡାରେ। ତ ଭାବିଲି କିଛି ଗୋଟେ ଭଲ ବନେଇଲେ ପାଟିକୁ ଭଲ ଲାଗନ୍ତା। ତ ଏଇ କ'ଣ ମୁଣ୍ଡକୁ ଆଇଲା, ତ ସେଇଥିଲାଗି ମୁଁ ଦେଖନ୍ତୁ ଏଇ ଚାଉଳ ବରା ବନେଇବା ଆରମ୍ଭ କଲି। ହାତ ୟୁଜ୍ ନ କରିକି ସ୍ପୁନ୍ରେ ଦେଲି ଯେ ସେ ସ୍ପୁନ୍ରେ ଯେଉଁ ଦେଖନ୍ତୁ କି ଭଳିଆ ନକ୍ସା, ଏ ବରା ଜାଗାରେ ସେ ଆଉ କ'ଣ ଦେଖାଯାଉଛି। ତ ଏନିୱେଜ୍, ପେଟକୁ ଗଲେ ମତଲବ ଆଉ ଟେଷ୍ଟି ହେଲେ ମତଲବ। ମୋର ଏତିକି। ଏବେ ଦେଖନ୍ତୁ ସିଏ ଏବେ କେଉଁ ଦେଶର ନକ୍ସା, କେନିଆ ଓନିଆ ସବୁ ନକ୍ସା ବନିଯାଉଛି। ଏନିୱେଜ୍, ଖାଇଦେଲେ ଭଲ ହେଇଥିଲେ ହେଇଗଲା। ହେ ଦେଖନ୍ତୁ କେଡ଼େ ଭୟଙ୍କର ସେପ୍ ସବୁ ହେଇଛି। ଏଇ ସେପ୍ ଉପରେ ଯାଆନ୍ତୁନି, ଟେଷ୍ଟ ମ୍ୟାଟର୍ କରେ। ଲାଷ୍ଟଲି କ'ଣ ମ୍ୟାଟର୍ କରେ? ଟେଷ୍ଟ। ତ ଆପଣ କଢ଼େଇ କ'ଣ ଓଲଟା ଦେଖାହେଲାଣି, ସରି ସରି ସରି। ତ ଏଇ ଯେଉଁ ସେପ୍ ଗୁଡ଼ା ଦେଖିକି ମୋ ମନଟା ମାନିଲାନି। ତ ମୁଁ କହିଲି ଚାଲ, ହାତ ହେଉଛି ଜଗନ୍ନାଥ, ନିଜ ହାତ ଜଗନ୍ନାଥ, ହାତ ଯେପର୍ଯ୍ୟନ୍ତ ନ ଲାଗିଛି ଜିନିଷଟା ପରଫେକ୍ଟ ହେବନି। ତ ମୁଁ ଭାବିଲି କାହିଁକି ନା ସେପ୍ ଗୁଡ଼ାକ ଏମିତି ଅବାଗିଆ ଅବାଗିଆ। ଚାଲନ୍ତୁ, ଏବେ ହାତରେ ଦେଖନ୍ତୁ କେତେ ସୁନ୍ଦର ଗୋଲ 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 ହେଇଛି। କିନ୍ତୁ ମୁଁ ନା ଦେଖନ୍ତୁ, ଟେଷ୍ଟଟା ଭଲ ଆସେ, କିନ୍ତୁ ମୋର ବରାର ସେପ୍ଟା କେବେ ବି ଭଲ ଆସେନି। ଏଇଟା ବୋଧେ ମୋତେ କ'ଣ କୁହନ୍ତି, ଯେଉଁ କହନ୍ତିନି ଅଭିଶାପ ମିଳିଛି, କେବେ ବି ଠିକ୍ ହୁଏନି ମୋର। ତ ଦେଖନ୍ତୁ, ଏଇଟା ହାତରେ ଯେଉଁ ମୁଁ ବନେଇଲି ସେ ବରାଟା ତାଠୁ ତ ଟିକେ ବେଟର୍ ହିଁ ଅଛି। ତ ଏଠି ଆହୁରି ବ୍ୟାଟର୍ ରହିଯାଇଛି। ତ ଆମେ 2 ଜଣ ଅଛୁ ନା, ଏତେ ଖାଇବ ବି କିଏ? ତ ଏତିକି ଆମ ପାଇଁ ବହୁତ ଅଛି, କାହିଁକିନା ଆମେ ମା ପୁଅ ଖାଇବୁ। ଆଉ ସେଥିଲାଗି ଏଇଟା ଚାଲ ବନେଇଲି ଆଜି। ତ ଭାବିଲି କି ଚାଲ ଆଜି ତ ଗୋଟେ ଛୁଟି ଦିନରେ, ଆଉ ପାଟିଟା ଯେତେବେଳେ ମାନେ ଖରାପ ଖରାପ ଲାଗେ, ଥଣ୍ଡା ଦିନ ମାନେ ଥଣ୍ଡା ହେଇଗଲେ ତ କିଛି ଗୋଟେ ଚଟପଟା ଖାଇଲେ ଭଲ ଲାଗେ ନା। ତ ଆଜି ଭାବିଲି ଏଇଟାକୁ ହିଁ କରିବା। ତ ଏଇଟା ତେତଲ ପାଣି ହେଇଛି କି ନାହିଁ ସେ ତ ଜଣା ନାହିଁ, କିନ୍ତୁ ମୋର ଗ୍ରୀନ୍ ଚଟଣି ଜିନ୍ଦାବାଦ, ମୋର ଆଉ ମୋ ପୁଅର ଗ୍ରୀନ୍ ଚଟଣି ଜିନ୍ଦାବାଦ। ତ ଏଇଠି ଦେଖନ୍ତୁ, ମୋ ବେଟୁଟା ୱେଟ୍ କରିକି ରହିଛି। ତାକୁ ବହୁତ ଥଣ୍ଡା, ବେଚାରା ମାନେ ଥଣ୍ଡାରେ ଘାଣ୍ଟି ଆଉ ତାକୁ ଥଣ୍ଡା ହେଲେ ମତେ ଟିକେ ଡର ଲାଗେ।
क्या है? ବରା। ଚାଉଳ ବରା।
ତ ସେଥିଲାଗି ମାନେ ସେ ଡଲ୍ ହେଇଯାଏ ତ ଭଲ ଲାଗେନି।
ଏଇଟା କଣ କୁହନ୍ତି? ଚାଉଳ ବରା। ଚାଉଳ ବରା ଆଉ ତେତଲ ଚଟନି।
ସେଥିଲାଗି ତାକୁ ଟିକେ ଆକ୍ଟିଭ ରଖିବା ପାଇଁ, ଖୁସ ରଖିବା ପାଇଁ ଦେଖନ୍ତୁ, ଆଚ୍ଛା ଆଚ୍ଛା ଖାନା ଟିକେ ଆଣିଦେଲେ ସେ ଟିକେ ଦେହ ପାଇଁ ଆକ୍ଟିଭ ହେଇଯାଏ ଆଉ ଖୁସ ହେଇଯାଏ।
ହାପି? ଚାଲ।
ତ ବାବା ବି ମୋର ଦେଖନ୍ତୁ ବଡ଼ ହିଁ ଖୁସ ହେଇଗଲା ଦେଖିକିନା।
ପେପର କାଇଁ?
ଏମିତି ବି ତାକୁ ବରା ବହୁତ ପସନ୍ଦ। ଦେଖନ୍ତୁ, କଫି ତାକୁ ମାନେ ଦେଲି ଟିକେ ପିଇବାକୁ, ସେ କଫି କପ୍ଟାକୁ କେମିତି ଗଡ଼େଇ ଦେଇଛି ଦେଖନ୍ତୁ ଖଟ ଉପରେ। ବଦମାସ ପିଲା ହେଇଗଲାଣି ଆଜିକାଲି। ତ ଏଠି ଆମର ସୋନୁ ବାବା ଏବେ ଟେଷ୍ଟିଂ କରିବ ଆଉ ଆମକୁ ଜଣେଇବ ଯେ କେମିତି ହେଇଛି।
ଏଗୁଡ଼ା ଥଣ୍ଡା ଅଛି। ଏଗୁଡ଼ା ଥଣ୍ଡା ଅଛି। ଏଗୁଡ଼ା ଖାଇପାର। ର, ମୁଁ ଚଟନି ବାହାର କରିଦେବି ଗୋଟେ ଜାଗାରେ। ର।
ନା, ଏମିତି ହବ ଇଗ।
ବୁଡ଼େଇକି ଖାଇବ?
ହଁ।
ହଉ, ଖାଅ। ଓ, ସାଉଣ୍ଡଟା ବଢ଼ିଆ ଆସୁଛି ତ। କୁର୍ କୁର୍। ଆଉ ଟେଷ୍ଟ କେମିତି ହେଇଛି ବାବା?
ବଢିଆ।
ବଢ଼ିଆ ଲାଗୁଛି? ଇଆଡ଼େ ଟିକେ ଅନେଇକି କୁହ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ହେଇଛି। ଆଉ ଥରେ ଖାଇଲ, ଟିକେ ବାଇଟ୍ ନିଅ। ଓହ, କି ସାଉଣ୍ଡ!
ତ ଏପଟେ ଖାଇବା ନାସ୍ତା ସରିଲା। ନାସ୍ତା ସରିଲା ପରେ ମୁଁ କହିଲି, ବାବା, ତୁ ଚାଲ ତୋର ପାଠ କରିଦେ, କାହିଁକିନା ଏବେ ଲଗାତାର ସ୍କୁଲ ଛୁଟି ରହିବ। ତ ସେଇଥିଲାଗି ସେ ତାର ପାଠ କରୁଛି, କିନ୍ତୁ ଆଟ୍ the same time ତାର ଓଗିଟା ଚାଲୁଥିବା ଦରକାର। ଓଗି ନହେଲେ ତାର ଯେମିତି ଗୋଟେ ବ୍ୟାଟେରୀ ଚାର୍ଜ ଯେମିତି ନାହିଁ କି, ବ୍ୟାକଅପ୍ ବ୍ୟାଟେରୀ, ସେଇଟା ହେଉଛି ତାର ଓଗି। ଓଗିକୁ ଦେଖିକି ସିଏ ମାନେ ଓଗି ବହୁତ ପସନ୍ଦ କରେ। ଏ ମାନେ କାର୍ଟୁନ୍ ତାକୁ ବହୁତ ପସନ୍ଦ। ଓଗି ମାନେ କ୍ୟାରେକ୍ଟର ଓଗି ତାକୁ ବହୁତ ପସନ୍ଦ। ତ ଏଠି ଖାଇବା ରୋଷେଇ ପାଇଁ, ଏପଟେ ଲଞ୍ଚ ପାଇଁ ମୁଁ ପଟାପଟ ପଟାପଟ ଏଠି ସବୁ ପ୍ରକାର ତରକାରୀ ମିଶେଇକି ଗୋଟେ, ମାନେ ପରିବା ମିଶେଇକି ଗୋଟେ ତରକାରୀ କରିଦେଲି।
ଉଠି ପଡ଼ିଲ?
ଆଉ
ଉଠି ପଡ଼ିଛ କି? ଇସି, ଓ ମାମା, ଡିଷ୍ଟର୍ବ ହେଇଗଲା। ଆଉ ଡିଷ୍ଟର୍ବ ହେଇଗଲା କି? କିଏ ଉଠେଇଲା? କିଏ ଉଠେଇଲା ବାବା ତାକୁ? କିଏ ଉଠେଇଲା? ଆଚ୍ଛା, ଏବେ ଶୋଇଛି। Look at the tiny tiny hands. କେତେ ଟାଇନି ଟାଇନି ହ୍ୟାଣ୍ଡସ୍ ନା ବେଟା? ଛୋଟ ଛୋଟ ହ୍ୟାଣ୍ଡସ୍, ଏକଦମ ଟାଇନି ଟାଇନି ହ୍ୟାଣ୍ଡସ୍। ଶୋଇପଡ଼।
होता है।
क्या होता है?
होता है।
ଶୋଇପଡ଼। ସମୟ କେତେ ବାଜୁଛି? ସମୟ ବାଜୁଛି 3। 5 5 ମିନିଟର ନିଦ ନା, ଚଢ଼େଇ ଚଢ଼େଇ ଭଳିଆ ନିଦ, ଫୁର୍ର କରିକି ଆଉଛି, ଫୁର୍ର କରିକି ପଳେଇ ଯାଉଛି, ଚୁର୍। ଓ ଓ ମାମା, ଆମେ ହିରୋଟା ଟିକେ ହସିଦେବ। କ'ଣ ହେଇଛି? ଏଇ ଦେଖ, ଦେଖ, ଭାଇ ଶୋଇଗଲାଣି, ତମେ ଶୋଇବନି? ଭାଇ ଶୋଇଗଲାଣି, ତମେ ଶୋଇବନି ଆଜି? ନା ନା, ହେଇ ହେଇ ହେଇଲି ହେଇ ଧନ, ଇଏ ଇଏ ଇସି, ହେଇ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ସାଉଣ୍ଡଟା କମ୍ କର ବାବା। ୟାର ଦିନ ଯାକ କାର୍ଟୁନ୍ କାର୍ଟୁନ୍। ଆଉ ମିନିଟ୍, ମୁଁ ନା ଆକ୍ଚୁଆଲି ଗୋଟେ କାମ କରିଛି, ଗ୍ୟାସ୍ରେ ଗୋଟେ ଜିନିଷ ବସେଇଛି, ତ ବନ୍ଦ କରିଦିଏ, ତାପରେ ଭଲସେ କଥା ହେବ। କାହିଁକିନା ମୁଁ ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ, ଏଇଭଳିଆ ବସେଇ ଦିଏ ଆଉ ଭୁଲିଯାଏ। ଆଉ ତ ହଁ, ସେ ଯାଇଥିଲେ। ଲାଇଟ୍ ବି ଚାରିଆଡ଼େ ଅଫ୍ କରିଦେ।
ତ ଫ୍ରେଣ୍ଡସ୍, ନର୍ମାଲି କ'ଣ ହୁଏ, ଯେବେ ସୋନୁର ସ୍କୁଲ ଥାଏ, ବହୁତ ହି ମାନେ ହେକ୍ଟିକ୍ ଦିନଟା ଯାଏ, ମାନେ 11ଟା ପର୍ଯ୍ୟନ୍ତଟା ପୁରା ହେକ୍ଟିକ୍ ଯାଏ, ପୁରା ଟାଇଟ୍ ସେଡ୍ୟୁଲ୍। ମାନେ ଗୋଟେ ମିନିଟ୍ ଯଦି ଏପଟରୁ ସେପଟ ମୁଁ କରିଦେଲି, ତାହେଲେ ମୋତେ ସେଇଟା ମାନେ ଯେମିତି କ'ଣ କହିବି, ମାନେ ପସ୍ତେଇବାକୁ ପଡ଼େ। କାହିଁକିନା ସକାଳ ସମୟଟା ପୁରା ଅନ୍ ଟାଇମ୍ ହେବାର ଅଛି। ବଟ୍ ଯେଉଁଦିନ ଛୁଟି ଥାଏ, ଆମେ ପୁରା ଏକଦମ ବେପରବା ହେଇକିନା, ସ୍ପେଶାଲି ମୁଁ ପୁରା ବେପରବା ହେଇକି କାମ କରେ, ମୋ ଇଚ୍ଛାରେ କାମ କରେ, ଆରାମସେ ଉଠେ, ଆରାମସେ କାମ କରେ, ସବୁ ଜିନିଷ ଆରାମ ଆରାମସେ କରେ। ଆଉ ମୋତେ ଭଲ ବି ଲାଗେ ଆକ୍ଚୁଆଲି, କାହିଁକିନା କାହାକୁ ନ ପସନ୍ଦ କହିଲେ, ନିଜ ମନ ହିସାବରେ ଚଳିବା, ନିଜ ଆରାମସେ ନିଜ ହିସାବରେ କାମ କରିବା, ଆରାମସେ ନିଜ ହିସାବରେ ରୋଷେଇ କରିବା ସମସ୍ତଙ୍କୁ ପସନ୍ଦ। ବଟ୍ ଏଇଟା କ'ଣ ହୁଏ, ସ୍କୁଲ ଯେତେବେଳେ ଥାଏ, ସ୍କୁଲ ଅନ୍ ଥିଲେ କ'ଣ ହୁଏ, ମୋତେ ପୁରା ଏକଦମ just like machine, pro kind of machine, ସେଇ ଟାଇପ୍ର କାମ କରିବାକୁ ପଡ଼େ ଟିଲ୍ 11 ଓ କ୍ଲକ୍। ଖାଇକି ବହୁତ ମଜା ଆସିଲା। ସକାଳର ବ୍ରେକଫାଷ୍ଟଟା ଯଦି ଭଲ ହୁଏ ନା, ମଣିଷର ପୁରା ଦିନଟା ଏକଦମ ନା ଏକଦମ ମାନେ କ'ଣ କହେ, ଜଲିଉଡ଼ ଟାଇପ୍ର ଯାଏ। ତ ଆଉ ତା ଦେହଟା ବିଲକୁଲ ଭଲ ନାହିଁ, 2 ଦିନ ହେବ, ମାନେ କ'ଣ କହିବି, ପ୍ରବଳ ଥଣ୍ଡା, ଏକ୍ସଟ୍ରିମଲି ଥଣ୍ଡା। ଆଉ କାଲି ତାକୁ ପୁରା ଏକଦମ କ'ଣ କହିବି, ଟେମ୍ପରେଚର୍ ବଡ଼ିର ହାଇ ହେଇଯାଉଥିଲା। ତ ପ୍ୟାରାସିଟାମଲ୍ ଥିଲା। ଆଉ କାଶ, ମାନେ ଏତେ କାଶ ହେଉଛି ଯେ ଶୋଇପାରୁନି। ତ ଏ ଦେଖନ୍ତୁ, ସେଇ ଟେବଲ୍ ଉପରେ ଅଛି ହନିଟାସ୍ ଆଉ ସିରପ୍ ସବୁ ମଗେଇଲି, ତାକୁ ଦେଲି। ଆଣ୍ଡ ଆଜି ଭାଇ ଆମର ଷ୍ଟେବଲ୍ ଅଛନ୍ତି। How are you feeling?
Good.
Good. ଆଜି ଭଲ ଲାଗୁ। ତ ହେଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ନା ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି, ଯେଉଁଟାକି କିଛି ଦିନ ତଳେ ମୋ ସାଙ୍ଗରେ ହେଇଥିଲା। ତ ଆମେ ଆକ୍ଚୁଆଲି ମାନେ ବେଳେବେଳେ କ'ଣ କରୁ, ଆମେ କ'ଣ ନର୍ମାଲି ସମସ୍ତେ ଏଇ ଜାଗାରେ କେହି ବି ହେଲେ ସେ ଏଇଟା ଏକମତ ହେବ, ନର୍ମାଲି କବାଟ ଏମିତି କେହି ବି ନ କଲେ ଆମେ ଫଟାକ ସେ କବାଟ ଖୋଲିଦେଉ। ବଟ୍ ମୋ ଏକ୍ସପିରିଏନ୍ସ, ମୁଁ ଯାହାଟା ମାନେ ମୁଁ ଯେଉଁ ଜିନିଷଟାକୁ ଇଏ କରିଲି, ଫିଲ୍ କରିଲି କି ମାନେ ଏଇ ଘଟଣା ପରଠୁ ମୁଁ ଏତିକି ଜାଣିସାରିଲିଣି, କେହି ବି ନକ୍ କରୁ, ଜଣା ହଉ ଅଚିହ୍ନା, ଭିତରୁ ଆଗେ ପଚାରିବାର ଅଛି, ଦେନ୍ ଡୋର୍ଟାକୁ ଓପନ୍ କରିବାର ଅଛି। କାହିଁକି କହୁଛି, ମୋର ଯେଉଁ ମୁଁ ଏବେ ଯେଉଁ ଷ୍ଟୋରିଟା କହିବି, it is not a story, it is ମାନେ କ'ଣ କହିବି, it is a real thing happen to me few days ago. Actually କ'ଣ ହେଇଥିଲା କି ସକାଳ ସମୟ, ତାରିଖ ହେଉଛି 8 ତାରିଖ ଥିଲା। ତ ବହୁତ ଦିନ ହେଇଯାଇଛି, ଆପଣମାନେ ଭାବୁଥିବେ କି ଏବେ କାହିଁକି, ତ ଏଇ ଭିଡ଼ିଓଟା ବି ବହୁତ ଦିନ ଆଗର ହିଁ। ତ ମୋତେ ସମୟ ହେଉନି, ଦେହ ଖରାପ ହେତୁ ମୁଁ କ'ଣ କରୁଛି, ଭିଡ଼ିଓ ଗୁଡ଼ା ମାନେ ସବୁ ପଡ଼ି ରହିଛି, ତାକୁ ମୁଁ ଏଡ଼ିଟ୍ କରିପାରୁନି, ସମୟ ଦରକାର। ମୁଁ ଆକ୍ଚୁଆଲି ଭାବିଲି, ମୁଁ ଦେହଟା ଯେପର୍ଯ୍ୟନ୍ତ ଦେହ ମନ ଭଲ ନ ଲାଗିଛି, କେମିତି ମୁଁ କ'ଣ କରିବି ବୋଲି। ତ ସେ ଯାହା ହଉ, ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି, ସେଥିଲାଗି ମୁଁ ଆଜି ଏ ଭିଡ଼ିଓଟାକୁ ପକାଉଛି, ଯାହାଦ୍ୱାରା ମୁଁ ଏଇଟା ଗୋଟେ ମେସେଜ୍ ସମସ୍ତଙ୍କ ପାଇଁ। ତ ସକାଳ ସମୟ ଆମେ ଆକ୍ଚୁଆଲି ମୋର ନର୍ମାଲି କ'ଣ ହୁଏ, 5:30 ବେଳେ ମୁଁ ଆଲାର୍ମ ଦିଏ। ତ ଏଇଟା ଅଲରେଡ଼ି ଏଇଟା ଅଟୋମେଟିକଲି ଅଛି। ତ 5:30ରେ ବାଜିଲା ପରେ ମୁଁ ତାକୁ ପୁରା ବନ୍ଦ କରିଦିଏ। ବନ୍ଦ କରିଦେଇକିନା ଶୋଇପଡ଼େ। ଯେହେତୁ କି ଥଣ୍ଡା ଦିନ, ତ ଟିକେ ଆଉ ଟିକେ ବେଶୀ ଶୋଇବାକୁ ଭଲ ଲାଗେ ନା, ତ ଶୋଇପଡ଼ୁ। ମୁଁ ସେଇ 6:30 7ଟା ଭିତରେ ଉଠେ ଆଉ ତାପରେ ମୁଁ କାମ ଦାମ ଆରମ୍ଭ କରେ। ଆଉ ବାସ୍, ତାପରେ ନର୍ମାଲି ଯେମିତି ଚାଲେ ଦିନଟା, ଆଉ କ'ଣ। ତ ସେଦିନ ବି ସେମ୍ ଯେମିତି ମୁଁ ସବୁଦିନ 5:30ରେ ଆଲାର୍ମ ବାଜିଲା, ତ ମୁଁ ବନ୍ଦ କରିଦେଇକି ଶୋଇପଡ଼ିଛି। ହଠାତ୍ ମାନେ ସକାଳ ସମୟଟା ଆପଣମାନେ ଫିଲ୍ କରିଥିବେ କି ନାହିଁ, ମୁଁ ମୋର ଯେଉଁ ଅନୁଭୂତି, ମୋର ଯେଉଁ ଏକ୍ସପିରିଏନ୍ସ, ନିଦ ଯେଉଁ ହୁଏ, ମାନେ ପୁରା ଏକଦମ ବଡ଼ ବଢ଼ିଆ ବାଲା ନିଦ ଯେଉଁ କୁହନ୍ତିନି କି, ଘଣ୍ଟାଟେ ବି ହେବ କିନ୍ତୁ ବଢ଼ିଆ ବାଲା ନିଦ। ତ ଆମେ ଶୋଇପଡ଼ିଛୁ ମା' ପୁଅ, ପୁରା ଏକଦମ ମାନେ ପୁରା ନିଦରେ ପୁରା ଏକଦମ ନିଦ ଲାଗିଯାଇଛି, ବଢ଼ିଆ ସେ ନିଦ। ଆଉ ସେତିକି ବେଳେ ହଠାତ୍ ଆମ କବାଟଟା, ସାମ୍ନା କବାଟଟା ଯେଉଁ ଆପଣମାନେ ଦେଖିଛନ୍ତି, ମୁଁ ଯେଉଁଠି ବସେ ଆଉ ବ୍ଲଗ୍ କରେ, ସେ କବାଟଟା ମାନେ ମେନ୍ ଡୋର୍ଟା ମାନେ ନର୍ମାଲଠୁ ମାନେ ଅଦ୍ଭୁତ ଭାବରେ କିଏ ଗୋଟେ ବାଡ଼େଇବାକୁ ଆରମ୍ଭ କଲା। ତ ମୁଁ ନା ଏକଦମ ହଠାତ୍ ସେ ମୁଁ ଭାବିଲି କ'ଣ ସ୍ୱପ୍ନ ଦେଖୁଛି ଭାବୁଛି ନା କ'ଣ ଭାବିକି ମୋ ନିଦ ପୁରା ମାନେ ଉଠିଗଲି ବେଡ଼୍ରୁ ଉଠିଗଲି। ତାପରେ ମୁଁ ମାନେ ନିଦରୁ ହଠାତ୍ ଏମିତି ଉଠିଥିବ ତ ଆପଣଙ୍କୁ କେମିତି ଫିଲ୍ ହେବ, ଗୋଟେ ଲୋକକୁ କେମିତି ଫିଲ୍ ହେବ? ତ ମୁଁ ଦେଖିଲି କ'ଣ କହିଲେ, ତ ମୁଁ ଦେଖିଲି କ'ଣ ନା କି କବାଟଟା ଏତେ ଜୋରରେ କିଏ ଗୋଟେ ବାଡ଼ଉଛି, ଯେମିତି ମାନେ ଆମର ଲୁହା କବାଟଟା, ସେ ଯେମିତି ଲାଗୁଛି ବାହାରିକି ମାନେ ଖୋଲିଯିବ, ପଡ଼ିଯିବ ଏଇଭଳିଆ। ତ ମୁଁ କ'ଣ କଲି, ମୋ ନିଦରୁ ମୋ ବେଡ଼ରୁ ସିଧା ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ଗୋଟେ ହାତରେ ମାନେ କବାଟଟାକୁ ଏମିତି କରିକି ମୁଁ ଖାଲି ଭିତରୁ ପଚାରୁଛି, "କିଏ ଭାଇ, ତମେ କିଏ, କିଏ?" ସେ ସପରୁ ଯେଉଁ ଲାଙ୍ଗୁଏଜରେ କହୁଛି, ସେ ଲାଙ୍ଗୁଏଜଟାକୁ ମୁଁ ବୁଝିପାରୁନି। ମୁଁ ନର୍ମାଲି ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ବିହାରୀ ଆଉ ଗୁଜୁରାତି, ମାନେ ମୋଷ୍ଟ ଅଫ୍ the language ମୁଁ ବୁଝେ। ବଟ୍ ସିଏ ଯେଉଁ ଲାଙ୍ଗୁଏଜଟା କହୁଥିଲା, ମୁଁ ସେ ଲାଙ୍ଗୁଏଜଟା ମାନେ ବୁଝିବା, I am ଅନଏବଲ୍ ଟୁ ଅଣ୍ଡରଷ୍ଟାଣ୍ଡ the language. ତ ମୁଁ ତାକୁ ବାର ବାର ହେଲେ ବି ପଚାରୁଛି, "କିଏ, କିଏ?" ମାନେ ବହୁତ ହି ମୁଁ ଏପଟୁ ପୁରା ନର୍ଭସ୍ ହେଇଗଲିଣି, ଡରିଗଲିଣି। ଇଭେନ୍ ସୋନୁ ବି ଉଠିକି ବେଡ଼ରୁ ବସିଯାଇଛି। ଅଦ୍ଭୁତ ଭାବରେ ସେ ବି ଅନେଇଛି ମୋତେ। ମୁଁ ମାନେ କ'ଣ କରିବି, ଦୁଇ ହାତରେ ମାନେ କବାଟଟାକୁ ମାନେ ଜୋରରେ ପୁରା ଧରିକି ରହିଛି, ବଟ୍ କବାଟଟା ବହୁତ ଜୋରସେ ହଲୁଛି। ତ ସେତିକି ବେଳେ ବାହାରୁ ଯେଉଁ ସାମ୍ନାରେ ଆମର ମାମିନୀ ଭାଉଜ, ସିଏ ଫିଲ୍ କଲେ କି ନା, something is wrong, something is wrong. ତ ସିଏ ସେପଟୁ ମୋତେ ଏ ଲୋକଟାକୁ ଦେଖି ସାରିଲା ପରେ ସିଏ କହିଲେ କି ପୂଜା, ଏପଟୁ କବାଟ ଜମା ଖୋଲିବନି, କିଏ ଗୋଟେ ଲୋକଟା ତୁମ କବାଟ ବାଡ଼ଉଛି। ମୁଁ ସେଇଟା ଶୁଣିବାକୁ ପାଇଲି। ଶୁଣିବା ପାଇଲାକୁ ଆହୁରି ମୋର ଷ୍ଟ୍ରଙ୍ଗ ହେଇଗଲା ଫିଲିଙ୍ଗସ୍, ନା ଏଇଟା ବହୁତ ହି ଗୋଟେ ଖରାପ ବେପାର କିଛି ଅଛି। ତାପରେ ନା ମୋ ହାତରେ ଫୋନ୍ ନାହିଁ। ମୁଁ ଏପଟେ କବାଟଟାକୁ, ମୁଁ ଜାଣିଛି କବାଟଟା ଖୋଲିବନି, ବଟ୍ ଷ୍ଟିଲ୍ ମୁଁ ନା କବାଟଟାକୁ ବହୁତ ଜୋରସେ ମାନେ ଜାବୁଡ଼ିକି ଧରିଛି ଆଉ ଏପଟେ ଫୋନ୍ଟା ଦୂରରେ ଅଛି। ତାପରେ କିଛି ଦେରି ପରେ କବାଟଟା ମାନେ ବନ୍ଦ ହେଲା। ତାପରେ ବାହାରୁ ମାମିନୀ ଭାଉଜ ପୁଣି ସାଉଣ୍ଡ ମାନେ ଶୁଣାଗଲା ତାଙ୍କ ଭଏସ୍ କି ପୂଜା, ଏବେ ଟିକେ କବାଟ ଖୋଲ, ସେ ଭାଇ ଜଣକ ତାକୁ ଜାବୁଡ଼ିକି ଧରିଛନ୍ତି। ତ ଆମ ଘର ସାମ୍ନାରେ ଭାଇ ଜଣେ ରୁହନ୍ତି, ସିଏ କ'ଣ କଲେ, ତାକୁ ମାନେ ଅକ୍ତିଆର କଲେ, ହାତ ତାକୁ ଜାକିକି ଧରିଲେ। ତ ମୁଁ କବାଟ ଯେତେବେଳେ ଖୋଲିଲି, ଖୋଲିକି ସେ ଲୋକଟାକୁ ଦେଖୁଛି, I'm totally surprise, because ମୁଁ ତାକୁ ଚିହ୍ନେନି, ମୁଁ ତାକୁ ଜାଣେନି। ତ ମାମିନୀ ଭାଉଜ କହୁଛନ୍ତି, ଯେତେବେଳେ ସେ ଲୋକଟାକୁ ଦେଖିଲେ ରୋଡ଼ରେ, ସେ ଆମ କବାଟ ପାଖକୁ ଆସିଲା। ମାମିନୀ ଭାଉଜ ୱାଜ୍ ଜଷ୍ଟ ୱାକିଂ, ସକାଳେ ୱାକ୍ କରୁଛନ୍ତି ସେ କରୁଥିଲେ। ତ ସିଏ ଭାବିଲେ କି ବେଳେବେଳେ ମୋର କିଛିଟା ଜିନିଷ ଦରକାର, ଯେମିତି କ୍ଷୀର ଇଏ ଦରକାର ଥାଏ, ନର୍ମାଲି ମୁଁ ଯାଏ, କିନ୍ତୁ ବେଳେବେଳେ ମୁଁ ଯେମିତିକି ଟିକେ ଲେଜି ଫିଲ୍ କରେ, ତ ମୁଁ ରାମକୁ କୁହେ କି କାହା ହାତରେ ପଠେଇଦେବ। ତ ସି ଥଟ୍ କି କିଏ ମାନେ ଆମ ଘରକୁ ଏମିତି ଦେବାକୁ ଆସିଛି। ତାପରେ କିନ୍ତୁ ସେ ଯେତେବେଳେ ମାନେ ଏଇଭଳିଆ ମାନେ ଅଦ୍ଭୁତ ଭାବେ ବିହେଭ୍ କଲା, ତାପରେ ସିଏ ଜାଣିପାରିଲେ, ନା ନା ନା, ଇଏ କିଛି ଅନ୍ୟ ହିଁ ଘଟଣା। ତ କବାଟ ଖୋଲି ସାରିଲା ପରେ ମୁଁ ତାକୁ ଦେଖିକି ଟୋଟାଲି ସରପ୍ରାଇଜ୍। ତାପରେ ମୁଁ ରାମକୁ ଫୋନ୍ କଲି। ମୁଁ କହିଲି, ଏଇଭଳିଆ ଘଟଣା ହେଇଛି, ମୁଁ କ'ଣ କରିବି? ତ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ କି 112କୁ କଲ୍ କର। କଲ୍ କରିସାରିଲା ପରେ ତାପରେ ସେ ଆସିବେ, ପେଟ୍ରୋଲିଂ ଟିମ୍ ଯେଉଁଠି ବି ଥିବ ସେ ପଠେଇବେ, ଲୋକ ପଠେଇବେ। ପଠେଇ ସାରିଲା ପରେ ତୁମର ଯାହା ହେଇଛି ତୁମେ କହିବ କ'ଣ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଲି। ସେଇ ଭିତରେ ମୁଁ ମାନେ ହେଲେ ବି ତାକୁ ଲୋକ ପଚାରୁଛନ୍ତି କ'ଣ ହେଲା, ଲୋକ ଘେରିଗଲେଣି। ବଟ୍ ସବୁଠୁ କଷ୍ଟ କଥା ଲାଗିଲା ଯେ ମୋର ନେବର୍ସ ଯେଉଁ ଏପଟେ ସେପଟେ ଅଛନ୍ତି, କେହି ବି ବାହାରିଲେନି, ଇଭେନ୍ ତାଙ୍କ ସେ ଝରକା ବି ଖୋଲିଲେନି। ଏଇଟା ଟିକେ ବହୁତ ସରପ୍ରାଇଜିଂ ଲାଗିଲା। ମାନେ ଏତେ ଅନଫର୍ଗେଟେବଲ୍ ଜିନିଷ, ଯଦି ମୁଁ ସେଇ ଜାଗାରେ ଥାନ୍ତି, ମୋର ଯଦି ଶତ୍ରୁ ବି ଥାନ୍ତା ନା, ମୁଁ କବାଟ ଖୋଲିକି ବାହାରେ ଦେଖିଥାନ୍ତି ଆଟଲିଷ୍ଟ ପ୍ରୋବ୍ଲେମଟା କ'ଣ ହେଇଛି। କାହିଁକିନା ଏଇଟା ତ ମାନେ ଗୋଟେ ହ୍ୟୁମାନିଟି, ଏଇଟା ହ୍ୟୁମାନିଟିକୁ ମାନେ ଆମେ ଯେଉଁ ମଣିଷ ହିସାବରେ ଗଣା କେମିତି ହେବା? ଯଦି ଗୋଟେ ଲୋକ ଯଦି ଆମ ଶତ୍ରୁ ବି ଥାଏ ନା, ଯଦି ତାକୁ ପ୍ରୋବ୍ଲେମ୍ ମାନେ ରେ ଥାଏ, ତାହେଲେ ମୁଁ ସେ ଜାଗାରେ ନା ମୁଁ ସେ ଜିନିଷଟାକୁ ଗୋଟେ ଅଲଗା ଜାଗାରେ ରଖିବି, ମୋର ନିଜ ପର୍ସନାଲ୍ ମ୍ୟାଟରଟାକୁ ଅଲଗା ଜାଗାରେ ରଖିବି। But at the same time ସେ ତାକୁ କ'ଣ ଦରକାର, ହେଲ୍ପ ଦରକାର, ମୁଁ ହେଲ୍ପ କରିବା ପାଇଁ ମୁଁ ଆଗକୁ ବଢ଼ିଯିବି। This is my personal opinion. ଏଇଟା ମୋର ମାନେ ମୋ ଭିଡ଼ିଓ ମାଧ୍ୟମରେ କି ଦେଖେଇବାକୁ ନାହିଁ କି ଏଇଟା ମୁଁ, this is all about me. ତ କିନ୍ତୁ ମୁଁ ଏଇଟା ଦେଖିଲି ଯେ ମାମିନୀ ଭାଉଜ ହିଁ ମୋତେ ବହୁତ ହେଲ୍ପ କଲେ। ଯଦି ମୁଁ କବାଟଟା ଖୋଲି ଦେଇଥାନ୍ତି, ମେ ବି ସେ ଯଦି ଭିତରେ ପଶି ଆସିଥାନ୍ତା, ମୁଁ ମୋ ସୋନୁ ଏକଲା ଥିଲୁ ସେତେବେଳେ, ରାମ ଡ୍ୟୁଟିରେ ଥିଲେ, ତ ଆମକୁ କିଛି ବି ହେଇପାରିଥାନ୍ତା। ମେ ବି ତା ପାଖରେ ଯଦି କିଛି ଚାକୁ କି କିଛି ବି ଥାଏ କି କ'ଣ ଥାଏ, ସେ ଯଦି ଆମକୁ କିଛି ହାର୍ମ କରିଥାନ୍ତା, ତାହେଲେ ଆମ ପିଠିରେ କିଏ ପଡ଼ିଥାନ୍ତା? ତ ସେଇ ମାମୁନି ଭାଉଜ ଆମକୁ ବହୁତ ହେଲ୍ପ କଲେ ଆଉ ସେ ଭାଇ ବି ଆମକୁ ବହୁତ ହେଲ୍ପ କଲେ। ତାପରେ ମୁଁ ଫୋନ୍ କରିଥିଲି 112, ତାପରେ ଟିମ୍ ଆସିଲେ, ପୋଲିସ ଆସିଲା। ଆସିଲା ପରେ ସେ ବି ପଚରା ଉଚରା କଲେ। ଦେଖିଲାରୁ ସେ ଲୋକଟା କିଛି ବି ମାନେ ମୁଁ ଟୋଟାଲି ମାନେ।
ଫିକ୍ସ ହେଇଯାଇଥିଲି କି ଇଏ କିଛି ଗୋଟେ ମାନେ ଚରସ, ଗାଞ୍ଜା ଏଇ ଟାଇପ୍ର କିଛି ତ ଗୋଟେ ନେଇଥିଲା, ଯାହାଦ୍ୱାରା କି ସେ ଟୋଟାଲି ମାନେ ଅନକନସିୟସ୍ ଅଛି। ଆଉ ମାନେ କ'ଣ, ଯେଉଁ ଲାଙ୍ଗୁଏଜ୍ରେ କହୁଛି ସେ ଲାଙ୍ଗୁଏଜ୍ ଆଦିବାସୀ କି କେଉଁ ଲାଙ୍ଗୁଏଜ୍ I don't know, ବୁଝି ବି ହେଲାନି। ଲାଷ୍ଟରେ ପୋଲିସ ତାକୁ ମାନେ ଫୋନ୍, ତା ପାଖରେ ଗୋଟେ ଫୋନ୍ ବି ବାହାରିଲା। ତ ସେ ଫୋନ୍ ନମ୍ବର ଯେଉଁ ଫର୍ଷ୍ଟ ଡାଏଲ୍ ହେଇଥିଲା ନମ୍ବର, ସେଥିରୁ କଲ୍ କଲେ ଜଣାପଡ଼ିଲା ସେ ତା ଘର ଲୋକ ସତ କହିଲେ କି ମିଛ କହିଲେ, I don't know, but ସ୍ପିକରରେ ହିଁ ଥିଲା। ତ ସେମାନେ କହୁଥିଲେ କି ଇଏ ଲୋକଟା ହେଉଛି ମେଣ୍ଟାଲି ଅନଷ୍ଟେବଲ୍, ଷ୍ଟେବଲ୍ ନୁହଁ, ତାକୁ ଟ୍ରିଟମେଣ୍ଟ ପାଇଁ ଏଠି ଅଣା ହେଇଛି ଆଣ୍ଡ ସିଏ କେଉଁ ବି କ'ଣ ଗୋଟେ କରିକି ସେଠୁ ବାହାରିକି ପଳେଇ ଆସିଛି, ହାତ ଛଡ଼ା ହେଇଯାଇଛି ଆଉ ଲୋକ ତାକୁ ଖୋଜୁଛନ୍ତି ଷ୍ଟେସନରେ। ତ ଏଇଆ ବାହାରିଲା। ବଟ୍ ମୁଁ ଏଠି କହିଲି କି ପ୍ଲିଜ୍ ଭାଇ, ୟାକୁ ନେଇକି ଯାଅ ପୋଲିସ ଷ୍ଟେସନରେ, କନଫର୍ମ କର। ଯଦି କନଫର୍ମ, ଯଦି ହଁ, ସେ ଲୋକଙ୍କର ସବୁ ପ୍ରୁଫ୍ ଦେଖ, ଦେଖିକି ଯଦି ଥିବ ତାହେଲେ ତାକୁ ତାଙ୍କ ହିସାବରେ ତାକୁ ଦେଇଦିଅ, ଅଦରୱାଇଜ୍ ୟାକୁ ଛାଡ଼ିବନି, ନହେଲେ ସେ ପୁଣି ଆସିକି ମୋତେ ହଇରାଣ କରିବ। ତ ସେଇ ଦିନଠୁ ମୁଁ ଏତେ ମାନେ କ'ଣ କହିବେ, ସେଇ ମୋମେଣ୍ଟଟା ମୁଁ ଯେତିକି ମାନେ ଫିଲ୍ କରିଲି, ଯାହା ବି ଫିଲ୍ କରିଲି ନା, ମୁଁ ଆପଣମାନଙ୍କୁ କହିପାରିବିନି ଯେ କେମିତି ସକାଳୁ ସକାଳୁ 6:10, 6ଟା 10 15 ଭିତରେ 15, ଆଉ ଏଇ ଘଟଣାଟା ପୁରା ସରୁ ସରୁ ମାନେ 7, 7:30 ହେଇଗଲା। ତ ମୋତେ ବହୁତ ହି ଡର ଲାଗିଥିଲା ସେଇଦିନ। ତ ସେଇଦିନଠୁ ମାନେ କ'ଣ କହିବି ମୁଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ଏଇ ପିକ୍ଚର ସେୟାର କରୁଛି, ଯେଉଁଟାକି ଏଇ ଲୋକଟା ହିଁ ଥିଲା ଯିଏକି ମୋ କବାଟକୁ ବହୁତ ଜୋର ଜୋରସେ ବାଡ଼େଇଥିଲା ଆଉ ଯିଏକି ସକାଳୁ ମାନେ ମୋ ଜୀବନଟାକୁ ପୁରା ହାରାମ କରିକି ଦେଇଥିଲା। ବ୍ଲଗ୍ଟାକୁ ଦେଖନ୍ତୁ, ଭଲ ଲାଗୁଛି ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଛି ପ୍ଲିଜ୍। ଆଉ କ'ଣ କହିବା, ହଁ, ଭଲ ପାଇବା ଦିଅନ୍ତୁ, ଏଇଟା ହେଉଛି ଭଲ ପାଇବା।